ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅନ୍ତର୍ଗତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଚିତ୍ରକଳ୍ପବାଦ। ତେବେ ଆମେ ଆଜିର ଏହି ଭିଡ଼ିଓରେ ଚିତ୍ରକଳ୍ପବାଦ ସମ୍ପର୍କରେ କିଛି ଆଲୋଚନା କରିବା। ଆମର ଯେଉଁ କବି ଏବଂ ସମାଲୋଚକ ଏଜରା ପାଉଣ୍ଡ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ଚିତ୍ରକଳ୍ପବାଦୀ ମଧ୍ୟ, ସେ ତାଙ୍କର ଗୋଟେ ପ୍ରବନ୍ଧରେ କହିଛନ୍ତି ଯେ ଜୀବନରେ ଗୋଟେ ସାହିତ୍ୟିକ ଗୁଡ଼ାଏ ଲେଖିଦେବା ଅପେକ୍ଷା ଯଦି ଗୋଟେ ଚିତ୍ରକଳ୍ପ ସୃଷ୍ଟି କରିପାରୁଛି, ତେବେ ତାହା ଶ୍ରେୟସ୍କର। ଅର୍ଥାତ୍ ଗୁଡ଼ାଏ ନ ଲେଖି ଯଦି ଗୋଟିଏ କବି ଚିତ୍ରକଳ୍ପଟେ ସୃଷ୍ଟି କରିଲା, ତାହେଲେ ତା ଲେଖିବାର ସାର୍ଥକତା ରହିଲା ବୋଲି ଭବାଯିବ। ତ ଏହିପରି ଭାବରେ ଚିତ୍ରକଳ୍ପକୁ ଇମେଜିଷ୍ଟ ମାନେ ବହୁତ ଗୁରୁତ୍ୱ ଦେଉଥିଲେ କବିତାରେ। ତେବେ ଆମେ ଆଜିର ଏହି ଭିଡ଼ିଓରେ ଚିତ୍ରକଳ୍ପବାଦ କାହାକୁ କୁହାଯାଏ, ତା'ର ସଂକ୍ଷିପ୍ତ ଧାରଣାଟିଏ ସୃଷ୍ଟି କରିପାରିବା ଏବଂ ଚିତ୍ରକଳ୍ପ ଆନ୍ଦୋଳନର ଯେଉଁ ଇମେଜିଷ୍ଟ ଆନ୍ଦୋଳନ ହେଲା, ତା ସମ୍ପର୍କରେ ମଧ୍ୟ ଆମେ ଟିକିଏ ଧାରଣା ପାଇପାରିବା। ତେବେ ଚାଲନ୍ତୁ ଦେଖିବା ଆମର ଏଇ ଭିଡ଼ିଓଟିକୁ। କବିଟେ ଯେତେବେଳେ ଶବ୍ଦ ମାଧ୍ୟମରେ କୌଣସି ଚିତ୍ରଣରେ ରସ, ରୂପ, ଗନ୍ଧ ଭରେ ଏବଂ ଆମକୁ ବା ଆମର ବସ୍ତୁବୋଧ ପାଇଁ ଚମତ୍କୃତ କରେ, ସେତେବେଳେ ଏହି ଚିତ୍ରକଳ୍ପଟା ସୃଷ୍ଟି ହୁଏ। କାବ୍ୟ କବିତାରେ ଏହି ଚିତ୍ରକଳ୍ପର ପ୍ରୟୋଗ ଏଥିପାଇଁ କରାଯାଏ ଯେ ଯେଉଁ ରଚନାର ବିଷୟବସ୍ତୁ ରହିଛି, ତା'ର ଚିତ୍ରଣକୁ ଜୀବନ୍ତ କରିବା ପାଇଁ ଚିତ୍ରକଳ୍ପର ବ୍ୟବହାର ହୁଏ। ତେବେ ଏହି ଚିତ୍ରକଳ୍ପବାଦଟା ଗୋଟିଏ ଆନ୍ଦୋଳନର ରୂପ ନେଇଛି ପାଶ୍ଚାତ୍ୟ ଜଗତରେ ବିଂଶ ଶତକର ପ୍ରଥମ ଯେଉଁ ଭାଗ ଅଛି, ଅର୍ଥାତ୍ 1900ରୁ 1910 ଭିତରେ ଏଇଟା ସର୍ବପ୍ରଥମେ ଗୋଟିଏ ଆନ୍ଦୋଳନର ରୂପ ନେଇଛି। ସର୍ବପ୍ରଥମେ ଟି.ଇ. ହ୍ୟୁମଙ୍କ ନେତୃତ୍ୱରେ ଇଂଲଣ୍ଡରେ ଇମେଜିଷ୍ଟ ଆନ୍ଦୋଳନଟା ତାର ସୂତ୍ରପାତ ଘଟିଥିଲା। ପରେ ଏହା ଆମେରିକା ଆଡ଼କୁ ପ୍ରବାହିତ ହେଇଛି। ପ୍ରଥମେ ଏଇଟା ଆରମ୍ଭ ହେଲା ଇଂଲଣ୍ଡରେ, ତାପରେ ପରେ ଆମେରିକାକୁ ସଞ୍ଚରିତ ହେଇଛି। 1909ରେ ଇଂଲଣ୍ଡରେ ଫ୍ଲିଣ୍ଟ, ଷ୍ଟୋରର, ଫାର୍, ଟ୍ରାଙ୍କିଡ଼ି ଓ ଏଜରା ପାଉଣ୍ଡ ଏଇମାନେ ମିଶିଲେ ଏହି ଆମର ଇମେଜିଷ୍ଟ ଆନ୍ଦୋଳନରେ 1909 ମସିହାରେ। ଏମାନେ ଯେଉଁ ମିଶିଲେ, ଏ ସମସ୍ତେ ମୁକ୍ତ କବିତା, ଜାପାନର ହାଇକୁ ଓ ଅନ୍ତର୍ମେଳହୀନ ହ୍ୟୁମଙ୍କ ଯେଉଁ ଟି ହ୍ୟୁମଙ୍କ ଅଟମ୍ ପରି କବିତା ମଧ୍ୟରେ ଇଂରେଜୀ କବିତାର ମୁକ୍ତି ଖୋଜୁଥିଲେ। ଯେତେ ମିଶିଥିଲେ ଆନ୍ଦୋଳନରେ, ସମସ୍ତେ ମୁକ୍ତ କବିତା, ଜାପାନର ହାଇକୁ ଏବଂ ଅନ୍ତର୍ମେଳହୀନ ହ୍ୟୁମଙ୍କର ଅଟମ୍ କବିତା ଭିତରେ ଇଂରାଜୀ କବିତା ମୁକ୍ତି ଖୋଜୁଥିଲେ। ତାପରେ 1911 ମସିହାରେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତି ଏଚ୍.ଡି. ଓ ଆର୍ଲିଂଟନ। ତ ଏମାନେ 1911ରେ ଯୋଗ ଦେଲେ। ତ ଯେଉଁ ଆମର ଫ୍ଲିଣ୍ଟ ଅଛନ୍ତି, ସେ ତାଙ୍କର ଗୋଟେ ପ୍ରବନ୍ଧରେ ସ୍ୱୀକାର କରିଛନ୍ତି ଯେ ଏଇ ଯେଉଁ ଇମେଜିଷ୍ଟ ଆନ୍ଦୋଳନ ଥିଲା, ଏଇ ଆନ୍ଦୋଳନର ରିଙ୍ଗ ଲିଡର ଥିଲେ ଟି.ଇ. ହ୍ୟୁମ୍। ତ ଟି.ଇ. ହ୍ୟୁମକୁ ସେ ରିଙ୍ଗ ଲିଡର ଭାବରେ ଆଖ୍ୟା ଦେଇଛନ୍ତି। ହ୍ୟୁମ୍ ଯେଉଁ ଥିଲେ ଟି.ଇ. ହ୍ୟୁମ୍, ସେ କବିତାର ନିରଙ୍କୁଶ ସଠିକ୍ ପରିବେଷଣ ଉପରେ ଗୁରୁତ୍ୱ ଦେଲେ ଏବଂ କହିଲେ ଯେ କବିତାରେ ଅତିକଥନ ଓ ଶବ୍ଦ ବାହୁଲ୍ୟ ରହିବା ଉଚିତ ନୁହଁ। ଅର୍ଥାତ୍ ଅତିକଥନ ଓ ଶବ୍ଦ ବାହୁଲ୍ୟରୁ ମୁକ୍ତ ହିଁ ହେଉଛି, ମୁକ୍ତି କରିବା ହିଁ ହେଉଛି ଏହି ଇମେଜିଷ୍ଟ ବା ଇମେଜର ଉଦ୍ଦେଶ୍ୟ। ହ୍ୟୁମ୍ କୁହନ୍ତି, "Image in verse are not mere decoration, but the very essence of intuitive language." ଅର୍ଥାତ୍ ତାଙ୍କ ମତରେ ପଦ୍ୟାଂଶରେ ଚିତ୍ରକଳ୍ପ କେବଳ ସୂଚିତ ବା ସାଜସଜ୍ଜା ପାଇଁ ନୁହେଁ, ବରଂ ଏହା ପଦ୍ୟାଂଶର ସାରମର୍ମ। ସେ କହିଲେ କେବଳ ଏଇ ଯେଉଁ ପଦ୍ୟାଂଶ ଚିତ୍ରକଳ୍ପଟା ଦେଖାଣିଆ ବା ସାଜସଜ୍ଜା ପାଇଁ ନୁହେଁ, ବରଂ ଏଇ ଚିତ୍ରକଳ୍ପରେ ସାରସତ୍ତା ରହିଥିବ, ସାରମର୍ମ ରହିଥିବ। ଏଇଟା ହେଉଛି ହ୍ୟୁମଙ୍କର ଇମେଜ୍ ପ୍ରତି ମନ୍ତବ୍ୟ, ମାନେ ଚିତ୍ରକଳ୍ପ ସମ୍ପର୍କରେ ତାଙ୍କର ମନ୍ତବ୍ୟ। ତ ଟି ହ୍ୟୁମଙ୍କର ଦ୍ୱାରା ଆରମ୍ଭ ହୋଇଥିବା ଏହି ଆଇଡ଼ିଆକୁ ଏଜରା ପାଉଣ୍ଡ ତାଙ୍କର ପରବର୍ତ୍ତୀ ସମୟରେ ଗୋଟିଏ ଇମେଜିଷ୍ଟର ଆନ୍ଦୋଳନ ଦେଇଛନ୍ତି। ତ ସର୍ବପ୍ରଥମେ ଟି ହ୍ୟୁମ୍ ହେଉଛନ୍ତି ମାନେ ଏହି ଆନ୍ଦୋଳନର ପ୍ରବକ୍ତା, କିନ୍ତୁ ତାକୁ ଗୋଟେ ଆନ୍ଦୋଳନ ରୂପେ ମାନେ ଠିଆ କରିଥିଲେ ଏଜେରା ପାଉଣ୍ଡ। ହ୍ୟାରିଟ୍ ମନରୋ ଆମେରିକାରେ ଗୋଟେ ପତ୍ରିକା ବାହାର କରିଥିଲେ, ତା ନାଁ ଥିଲା ପୋଏଟ୍ରି। ସେହି ପତ୍ରିକାରେ ମାନେ ସେଇ ଯେଉଁ ପୋଏଟ୍ରି କବିତା ଥିଲା, ଏ ପୋଏଟ୍ରି ମ୍ୟାଗାଜିନ୍ ଥିଲା, ସେଇ ମ୍ୟାଗାଜିନ୍ର ବୈଦେଶିକ ପ୍ରତିନିଧି ଥିଲେ ପାଉଣ୍ଡ। 1913ରେ ନିଜର ଦଳକୁ ସେ ସେହି ପତ୍ରିକାରେ ଇମେଜିଷ୍ଟ ଭାବରେ ପରିଚିତ କଲେ ଏବଂ ଇମେଜିଷ୍ଟ କି ମାନେ କବିତାର କେତୋଟି ବିଧିବିଧାନ ବା ମ୍ୟାନିଫେଷ୍ଟୋ ନିର୍ଦ୍ଦେଶ କଲେ। ଏଇ ଯେଉଁ ମ୍ୟାନିଫେଷ୍ଟୋ ଜାରି କରିଥିଲେ, ସେଥିରେ ଏଚ୍ ଡି ଓ ଆଲ୍ଡିଂଟନ୍ ଏମାନେ ମଧ୍ୟ ତାଙ୍କର ସାହାଯ୍ୟ କରିଥିଲେ। ତ ସେଥିରେ ଯେଉଁ ମାନେ ତିନୋଟି ବିଧିବିଧାନ ବାହାରିଥିଲା, ସେଇଟା ହେଲା ପ୍ରଥମ, direct treatment of things whether subjective or objective, ଅର୍ଥାତ୍ କବିତାରେ ମାନେ ବସ୍ତୁଗତ ଓ ଭାବଗତ ଏମିତିକି ନିର୍ବିଶେଷରେ ବିଷୟକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବାକୁ ହେବ। ଦ୍ୱିତୀୟତଃ, to use absolutely no word that does not contribute to the presentation, ଅର୍ଥାତ୍ କବିତାରେ ଯେଉଁ ଶବ୍ଦ ଅନାବଶ୍ୟକ, ଯେଉଁ ଶବ୍ଦର ଆବଶ୍ୟକତା ନାହିଁ, ତାକୁ ବର୍ଜନ କରିବାକୁ ପଡ଼ିବ ଓ ଯେଉଁଟା ଅନିବାର୍ଯ୍ୟ, ଯେଉଁଟା ହେଲେ ଚଳିବନି, ସେଇ ଶବ୍ଦକୁ ବ୍ୟବହାର କରିବାକୁ ପଡ଼ିବ। ତୃତୀୟତଃ ସେ କହିଥିଲେ ଯେ as regarding rhythm to compose in sequence of the musical phrase, not in sequence of the metronome. ତ ଏଇଟା ତାର ଅର୍ଥ ହେଲା ଛନ୍ଦ ସ୍ପନ୍ଦନର ପରମ୍ପରା ଛାଡ଼ି, ଯେଉଁ ଗୋଟେ ଆମର ଛାନ୍ଦସିକତା ଥିଲା, ଏଇ ଛନ୍ଦ ସ୍ପନ୍ଦନର ପରମ୍ପରା ଛାଡ଼ି ସାଙ୍ଗୀତିକ ବାଗ୍ଧାରା ପରମ୍ପରା ଅନୁସରଣ କରିବାକୁ ହେବ। ମାନେ ଆମେ ଛନ୍ଦରୁ ବାହାରି ଗୋଟେ ମୁକ୍ତ ଛନ୍ଦ, ଫ୍ରି ଭର୍ସ ଆଡ଼କୁ ଯିବାକୁ ହେବ। ଏଜରା ପାଉଣ୍ଡ ଇମେଜିଷ୍ଟମାନଙ୍କର ଯେଉଁ ପ୍ରଥମ କାବ୍ୟ ସଂକଳନ ଥିଲା ଦେସ୍ ଇମେଜିଷ୍ଟ ଆନ୍ଥୋଲୋଜିର ସମ୍ପାଦନା କରିଥିଲେ। ତାଙ୍କର ଗୋଟିଏ ଯେଉଁ କାବ୍ୟ ସଂକଳନ ଥିଲା ଦେସ୍ ଇମେଜିଷ୍ଟ ଆନ୍ଥୋଲୋଜି, ତାର ସମ୍ପାଦନା କରିଥିଲେ ଏଜରା ପାଉଣ୍ଡ। ଏହି ସଂକଳନ ପ୍ରକାଶ ପାଇବା ପରେ ପରେ ହିଁ ସେ ଇମେଜିଷ୍ଟ ଆନ୍ଦୋଳନରୁ ନିଜକୁ ମାନେ ଅଲଗା କରିଥିଲେ ବା ସେ ସେଇଠୁ ମାନେ ବାହାରି ଯାଇଥିଲେ। ସେ ଆଉ ଇମେଜିଷ୍ଟ ଦଳରେ ରହିନଥିଲେ। ସେ ଯେତେବେଳେ ମାନେ ଇମେଜିଷ୍ଟ ଦଳ ଛାଡ଼ିଲେ, ତାପରେ ପରେ ସେଇ ଇମେଜିଷ୍ଟ ଆନ୍ଦୋଳନର ମାନେ ନେତୃତ୍ୱ ନେଲେ ଆମି ଲୋଏଲ୍ ପାଉଣ୍ଡ। ତେଣୁ ଆମି ଲୋଏଲ୍ ଯେହେତୁ ଏଇ ନେତୃତ୍ୱ ନେଲେ, ପରବର୍ତ୍ତୀ ସମୟରେ ପାଉଣ୍ଡ ଏହାକୁ ବ୍ୟଙ୍ଗ କରିକି ଆମିଜିମ୍, ଇମେଜିମ୍ ଜାଗାରେ ଆମିଜିମ୍ ବୋଲି କହୁଥିଲେ ଚିତ୍ରକଳ୍ପବାଦ ଆନ୍ଦୋଳନକୁ। ଆମି ଲୋଏଲଙ୍କର ସମେତ ମାନେ ତାଙ୍କୁ ମିଶେଇକି ଆଉ 6 ଜଣ ଇମେଜିଷ୍ଟ ଏହି ଆନ୍ଦୋଳନ ସହ ଶେଷ ଯାଇଥିଲେ। ମାନେ ଯେଉଁ ଆମି ଲୋଏଲଙ୍କ ସହିତ ଆହୁରି 6 ଜଣ ଏଇ ଇମେଜିଷ୍ଟ ଆନ୍ଦୋଳନ ସହିତ ଆରମ୍ଭରୁ ଶେଷ ଯାଏଁ ଥିଲେ ଏବଂ ସେମାନେ ଇମେଜିଷ୍ଟ କବିତାର 3ଟି ସଂକଳନ ମଧ୍ୟ କରିଥିଲେ। 1915ରେ ଗୋଟେ, 16ରେ ଗୋଟେ, 17ରେ, ଏଇ ତିନୋଟି ମାନେ ସଂକଳନ ପ୍ରକାଶ ପାଇଥିଲା। ଏବଂ 1915ର ଯେଉଁ ସଂକଳନ ଥିଲା, ସେଥିରେ ସେମାନେ ଚିତ୍ରକଳ୍ପବାଦୀ ମାନେ କାବ୍ୟାଦର୍ଶର ଗୋଟେ ମାନେ ସୂଚନା ବା ତାଲିକା ଦେଇଥିଲେ। କ'ଣ କ'ଣ ଥିଲା ସେଥିରେ ଟିକେ ଦେଖିବା। ଏକ, ଇଂରାଜୀରେ ମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ତା'ର ଓଡ଼ିଆ କହିଦେଉଛି। ପ୍ରଥମଟା ହେଲା କବିତା ପାଇଁ କଥିତ ଭାଷାର ଶବ୍ଦ ପ୍ରୟୋଗ କରାଯିବ, ଆବଶ୍ୟକ ଶବ୍ଦ ହିଁ ପ୍ରୟୋଗ କରାହେବ, ଅନାବଶ୍ୟକ ଅଳଙ୍କାରମୟ ଶବ୍ଦକୁ ବର୍ଜନ କରାଯିବ। ଦ୍ୱିତୀୟତଃ, କବିମାନେ ଛନ୍ଦଗତ ସ୍ୱାଧୀନତା ପାଇବେ, ସେମାନେ କୌଣସି ଛନ୍ଦରେ ଆବଦ୍ଧ ହେବେନି, କବିମାନେ ମୁକ୍ତ ଛନ୍ଦର ବ୍ୟବହାର କରିପାରିବେ। ତୃତୀୟତଃ, ବିଷୟ ନିର୍ବାଚନ କ୍ଷେତ୍ରରେ ମଧ୍ୟ କବିଙ୍କର ସ୍ୱାଧୀନତା ରହିବ। ମାନେ ଏମିତି ନୁହେଁ ଯେ ଗୋଟେ ମାନେ ଶୃଙ୍ଖଳା ଭିତରେ ରହିକି ଆମେ କେବଳ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ହିଁ ଲେଖିବା, ଏମିତି ନୁହେଁ। ସେମାନେ ବିଷୟ ନିର୍ବାଚନ କ୍ଷେତ୍ରରେ ମଧ୍ୟ ସ୍ୱାଧୀନତା ପାଇବେ। ତୃତୀୟତଃ, ଚିତ୍ରକଳ୍ପ ପରିବେଷଣରେ କବିତା ଏକ ନିର୍ଦ୍ଦିଷ୍ଟ ସଠିକତା ଦେବ। ମାନେ ଏମିତି ନୁହେଁ ଯେ ଗୋଟେ ଅସ୍ପଷ୍ଟ କଥା କହିବ, ବରଂ ଗୋଟେ ମାନେ ସଠିକତା ଏବଂ ନିର୍ଦ୍ଦିଷ୍ଟତା କବିତାଟା ଦେଉଥିବ। କବିତା ହେବ ଦୃଢ଼, ସମ୍ବଦ୍ଧ, ମାନେ ସ୍ପଷ୍ଟ ଓ ଅବଧାରିତ।
ନା କି ଅସ୍ପଷ୍ଟ ଅନିଶ୍ଚିତ। ମାନେ ଚତୁର୍ଥ କଥା ଯେଉଁ କହୁଥିଲେ ତାକୁ ପୁଣି ସେମାନେ ଆଉ ଟିକେ ବାଗେଇକି କହିଲେ ଯେ କବିତାଟା ଦୃଢ଼ ହେବ, ସମ୍ବଦ୍ଧ ହେବ, ସ୍ପଷ୍ଟ ଓ ଅବଧାରିତ ହେବ, ନା କି ଅସ୍ପଷ୍ଟ ଅନିଶ୍ଚିତ। ମାନେ 6 ନମ୍ବର କଥା କହିଲେ, ପରିଶେଷରେ ସେମାନେ କହୁଛନ୍ତି ଯେ ଏକାଗ୍ରତା ବା ଘନତ୍ୱ ହିଁ କବିତାର ସାରସତ୍ୱ ହେବ। ତ ଏମାନେ 1915ର ଯେଉଁ ସଂକଳନ ଥିଲା, ଏଇ ଛଅଟି ବା ଛଅ ସାତଟି କଥା ସେମାନେ ଉଲ୍ଲେଖ କରିଥିଲେ କାବ୍ୟାଦର୍ଶ ଭାବରେ। ତ ଇମେଜିଷ୍ଟ ଆନ୍ଦୋଳନର ଶେଷ କାବ୍ୟ ସଂକଳନ ପ୍ରକାଶ ପାଏ 1930ରେ। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ସମୟ ମଧ୍ୟ ଆଧୁନିକ କବିତାରୁ ଏ ଯେଉଁ ଇମେଜିଷ୍ଟ ଆନ୍ଦୋଳନର ପ୍ରଭାବ ଅପସରି ଯାଇନି। ବର୍ତ୍ତମାନ ମଧ୍ୟ ଇମେଜିଷ୍ଟ କାବ୍ୟର ଚେତନାର ପ୍ରଭାବ ଆଜି ଯାଏଁ ରହିଛି। ତ ଇଏ ଥିଲା ଚିତ୍ରକଳ୍ପର ସଂକ୍ଷିପ୍ତ ଇତିହାସ କୁହାଯାଇପାରେ ଏବଂ ତା ସମ୍ପର୍କରେ କିଛି କଥା। ତ ଏଇଠି ରହୁଛି, ନମସ୍କାର।